Welcome to my channel Education and Creation. ପିଲାମାନେ, ଆଜି ଆମେ ଜୋଗ୍ରାଫି ନାଇନ୍ଥ କ୍ଲାସ୍ର ତୃତୀୟ ପାଠ ପଢ଼ିବା, ଯେଉଁଥିରେ କି ବିଷୟ ଅଛି ବିପତ୍ତି ଓ ବିପର୍ଯ୍ୟୟ। ଆମେ ସେଥିରେ ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ସୁନାମି ଓ ବିପର୍ଯ୍ୟୟ ପରିଚାଳନା ପଢ଼ିବା। ପିଲାମାନେ, ଆମେ ଏଇ ଚାପ୍ଟରଟି ପଢ଼ି ସାରିଲା ପରେ ତୁମକୁ କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ବର୍ତ୍ତମାନ ଆମେ ଦେଖିବା ବିପତ୍ତି କ'ଣ। କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥାକୁ ଆମେ
ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା, ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ବିପତ୍ତି କୁହାଯାଏ। ବିପତ୍ତି ଭିତରେ ଭୂମିକମ୍ପ, ଉଦ୍ଗୀରଣ, ବାତ୍ୟା, ସୁନାମି,
ଅଗ୍ନିକାଣ୍ଡ, ଜ୍ୱାଳାମୁଖୀ ଉଦ୍ଗୀରଣ, ବାତ୍ୟା, ସୁନାମି ପରି ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଘଟଣା ଏବଂ ଭୂସ୍ଖଳନ, ମରୁଡ଼ି, ବନ୍ୟା ଇତ୍ୟାଦି ଏଇ ମଧ୍ୟରେ ଯାଉଛି। କିନ୍ତୁ ମନୁଷ୍ୟକୃତ ବିପତ୍ତି ସାଧାରଣତଃ ଶିଳ୍ପ କାରଖାନା ସହିତ ସଂଯୁକ୍ତ ଯେତେ ସବୁ ଘଟଣା ବା ସମ୍ପୃକ୍ତ। ଏହାଦ୍ୱାରା ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗମନ, ନଦୀବନ୍ଧ ଧ୍ୱଂସ ସାଧନ, ଯୁଦ୍ଧ ଏବଂ ବେସାମରିକ ସଂଘର୍ଷ ଆଦି ଏହି ଶ୍ରେଣୀଭୁକ୍ତ ଯାଉଛି। ତେମିତି ଆମେ ଦେଖିବା ଭୂମିକମ୍ପ ଦ୍ୱାରା ଭୂସ୍ଖଳନ ହୋଇ ନଦୀ ପ୍ରବାହ ହେବା, ଯେଉଁଥିରେ କି ବାଧା ସୃଷ୍ଟି ହେଲେ ସେଥିରେ ପ୍ରବଳ ବନ୍ୟା ଆସିପାରେ। ଏସବୁ ଆମର ହେଉଛି ମନୁଷ୍ୟକୃତ।
ପିଲାମାନେ, ଆମେ ଏବେ ପଢ଼ିବା ବିପର୍ଯ୍ୟୟ କ'ଣ ବା ଡିଜାଷ୍ଟର କ'ଣ। ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ, ଧନ ସମ୍ପତ୍ତି ହାନି କିମ୍ବା ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି ହୁଏ, ବାସଗୃହ, ରାସ୍ତାଘାଟ ଧ୍ୱଂସ ପାଏ, ସେସବୁ ପ୍ରଭୂତ କ୍ଷତି ସାଧନ ହୁଏ, ତାହାକୁ ବିପର୍ଯ୍ୟୟ ବୋଲି କୁହାଯାଏ। ତେଣୁ ତୁମେ ସମସ୍ତେ ଜାଣିପାରୁଛ। ବର୍ତ୍ତମାନ ଆମେ ଦେଖିବା ବିପତ୍ତି କ'ଣ, ବିପର୍ଯ୍ୟୟ କ'ଣ। ପ୍ରାୟ ଦୁଇଟା ଯାକ ସମାନ ଅର୍ଥ ପ୍ରକାଶ କରିଥାନ୍ତି, ମାତ୍ର ବିପତ୍ତି ପ୍ରଭୂତ କ୍ଷତିକାରକ ଓ ଧ୍ୱଂସକାରୀ ହେଲେ ତାହାକୁ ବିପର୍ଯ୍ୟୟ କୁହାଯାଏ। ମନୁଷ୍ୟ ଆୟତ୍ତ ବାହାରେ ପ୍ରକୃତି ଦ୍ୱାରା ଏସବୁ ଘଟୁଥିବାରୁ ଏଗୁଡ଼ିକୁ ପ୍ରାକୃତିକ ବିପତ୍ତି ବା ବିପର୍ଯ୍ୟୟ କୁହାଯାଏ। ବିପତ୍ତି ବିପଦର ଆଶଙ୍କା ସୃଷ୍ଟି କରେ, ମାତ୍ର ବିପର୍ଯ୍ୟୟ ଜନିତ ଧ୍ୱଂସାତ୍ମକ କାର୍ଯ୍ୟର ଫଳସ୍ୱରୂପ ଘଟିଥାଏ। ତେଣୁ ଆମେ ବର୍ତ୍ତମାନ ବିପର୍ଯ୍ୟୟ ଦ୍ୱାରା ସମାଜର ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ ହୁଏ ଏବଂ ଅନେକ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି। ଏହାଦ୍ୱାରା ବ୍ୟାପକ ଧନଜୀବନ ହାନି ଘଟେ ଏବଂ ବିପର୍ଯ୍ୟୟ ପ୍ରପୀଡ଼ିତ ଗୋଷ୍ଠୀ କ୍ଷୟକ୍ଷତିର ଭରଣା ପାଇଁ ବାହ୍ୟ ସାହାଯ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି।
ପିଲାମାନେ, ଆମେ ଏବେ ଦେଖିବା ସୁଭେଦ୍ୟତା କ'ଣ ବା ଅସୁରକ୍ଷିତ କ'ଣ ବା ଭୁଲନରେବିଲିଟି କ'ଣ। ତ ଜଣେ ଯେତେବେଳେ ଝାଟିମାଟି କାନ୍ଥ ନଡ଼ା ଛପର ଘରେ ରହୁଛି, ସେତେବେଳେ ବାତ୍ୟା ଆସିଲେ ତା'ର ଅଧିକ କ୍ଷତି ହୋଇଥାଏ, କିନ୍ତୁ ଯେଉଁମାନେ ଛାତ ଘରେ ଥାଆନ୍ତି ସେମାନଙ୍କର ଏତେ କ୍ଷତି ହୁଏ ନାହିଁ। କିନ୍ତୁ ଯେତେବେଳେ ତୁମର ଭୂମିକମ୍ପ ହେଉଛି, ସେତେବେଳେ ସେଇ ନଡ଼ା ଛପର ଲୋକ କମ୍ କ୍ଷତିଗ୍ରସ୍ତ ହେଉଛି ଏବଂ କୋଠା ଘର ଲୋକ ବେଶୀ କ୍ଷତିଗ୍ରସ୍ତ ହେଉଛି। ତେଣୁ ପ୍ରକାରାନ୍ତରେ ଏଠି ଆମର ସୁରକ୍ଷା ଦୃଷ୍ଟିରୁ ଝାଟିମାଟି ଘର ଆଉ କୋଠା ଘର ଭିତରେ ଡିଫରେନ୍ସ ଦେଖାଯାଏ। ସେମିତି ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ପଛୁଆ ବର୍ଗ ଲୋକ ବିପର୍ଯ୍ୟୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି, କାରଣ ସେମାନେ ନିରାପଦ ଆଶ୍ରୟସ୍ଥଳ ପାଆନ୍ତିନି, ତାପରେ ଶିକ୍ଷା ତାଲିମ ସୁଯୋଗରୁ ମଧ୍ୟ ବଞ୍ଚିତ ହୁଅନ୍ତି। ସେମାନଙ୍କର ସୀମିତ ସମ୍ବଳ ଥିବାରୁ ସେମାନେ ଏହି ବିପର୍ଯ୍ୟୟର ମୁକାବିଲା କରିପାରନ୍ତି ନାହିଁ। ସେମିତି ଆମେ ଦେଖିବା ବୃଦ୍ଧ, ଛୋଟ ପିଲା, ବିକଳାଙ୍ଗ ଏମାନେ ମଧ୍ୟ ଅସୁରକ୍ଷିତ ନିଜକୁ ମନେ କରନ୍ତି ଏବଂ ବିପର୍ଯ୍ୟୟ ସମୟରେ ଅଧିକ ଯତ୍ନର ଆବଶ୍ୟକତା ଚାହିଁଥାନ୍ତି। ଆମେ ଜାଣିଛେ ଯେ ପର୍ବତାଞ୍ଚଳରେ ଭୂମିକମ୍ପ ଓ ଭୂସ୍ଖଳନ ବେଶୀ ହେଇଥାଏ, ସମତଳ ଅଞ୍ଚଳରେ ଏତେ ହୋଇନଥାଏ। ତେଣୁ ବିପତ୍ତି ଓ ସୁଭେଦ୍ୟତା ଯେକୌଣସି ଅଞ୍ଚଳରେ ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ସୁଭେଦ୍ୟତା ଗୋଷ୍ଠୀର ଦୁର୍ବଳତାକୁ ପରିପ୍ରକାଶ କରୁଥିବା ବେଳେ ବିପତ୍ତି ବିପର୍ଯ୍ୟୟକୁ ତ୍ୱରାନ୍ୱିତ କରେ। ତେଣୁ ଆମେ ବର୍ତ୍ତମାନ ଜାଣିପାରିଲେ ଯେ ସୁଭେଦ୍ୟତା କାହା ଉପରେ ନିର୍ଭର କରେ ନା ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନ ଧାରଣ ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା, ୟା ଉପରେ ନିର୍ଭର। ବର୍ତ୍ତମାନ ଆମେ ଦେଖିବା ଶଙ୍କା କ'ଣ। ଶଙ୍କା ହେଉଛି ରିସ୍କ ବା ଶଙ୍କାକୁ ଯଦି ସମୀକରଣ ଭାବରେ ଆମେ ପ୍ରକାଶ କରିବା, ତାହେଲେ ବିପତ୍ତି ଗୁଣନ ସୁଭେଦ୍ୟତା ଡିଭାଇଡ଼େଡ଼ ବାଇ ଗୋଷ୍ଠୀର ମୁକାବିଲା କରିବାର ଦକ୍ଷତା। ଏଟାକୁ ଟିକେ ଭଲ ଭାବରେ ଆମେ ବୁଝିବା। ତା ଅର୍ଥ ହେଉଛି ଶଙ୍କା ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ମାପ। କେତେ ପରିମାଣରେ କ୍ଷତି ହେବ ସେଇଟା ହେଉଛି ଶଙ୍କା।
ତେଣୁ ସୁଭଦ୍ରତା ଓ ଅଧିକ ବିପତ୍ତି ଆଶଙ୍କାକୁ ବଢ଼ାଇ ଦିଏ। ଯଦି ସୁଭଦ୍ରତା କମ୍ ଓ ବିପତ୍ତିର ଭୟାବହତା କମ୍, ତେବେ ଶଙ୍କା ମଧ୍ୟ କମ୍ ହୋଇଥାଏ। ତେଣୁ ଆମେ ଜାଣିଲେ ଶଙ୍କା ହେଉଛି ବିପତ୍ତି ଆଉ ବିପର୍ଯ୍ୟୟ ଦୁଇଟାକ ଉପରେ ଆଉ ଆମର କେତେ ସୁରକ୍ଷତା ଅଛି ତା ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ଶଙ୍କାକୁ ଆମେ ଏଇ ସମୀକରଣ ମାଧ୍ୟମରେ ପରିପ୍ରକାଶ କଲେ ଆମେ ବୁଝିପାରିବା ଯେ ବିପତ୍ତି କେତେ ଅଛି ଆଉ ସୁରକ୍ଷା କେତେ ଅଛି। ଯଦି ଅଧିକା ବିପତ୍ତି ଅଛି, ତାହେଲେ ଶଙ୍କା ମଧ୍ୟ ଅଧିକା। ସୁଭଦ୍ରତା ଅଧିକା ଥିଲେ ମଧ୍ୟ ଆମର ଶଙ୍କା ଅଧିକ।
ମାନେ ଏବେ ଆମେ ଦେଖିବା ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ ଓ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ସୁପରିଚାଳନା କରି ସେଗୁଡ଼ିକର ଭୟାବହତାକୁ କିପରି ଆମେ କମେଇ ପାରିବା, ସେ ବିଷୟରେ ପଢ଼ିବା। ତେଣୁ ଜନସଚେତନତା ଆରମ୍ଭ କରିବା, ଦକ୍ଷତା ବୃଦ୍ଧି କରିବା, ପୂର୍ବ ସତର୍କତା ଅବଲମ୍ବନ କରିବା। ଏବେ ପିଲାମାନେ, ଆମେ ଭୂମିକମ୍ପ ବିଷୟରେ ପଢ଼ିବା। ଭୂମିକମ୍ପ ଏକ ଆକସ୍ମିକ ଘଟଣା। ଏହା ବର୍ଷର ଯେକୌଣସି ସମୟରେ, ଦିନ ହେଉ ବା ରାତି ହେଉ, ପୂର୍ବ ସୂଚନା ନଥାଇ ହଠାତ୍ ସଂଘଟିତ ହୁଏ। ତେଣୁ ଆମେ ଏହାର ପୂର୍ବାନୁମାନ କରିପାରିବା ନାହିଁ। କ'ଣ ହୁଏ ନା, ଭୂପୃଷ୍ଠର ଅଭ୍ୟନ୍ତରରେ ଥିବା ଶିଳାସ୍ତର ଗୁଡ଼ିକରେ ଫାଟ ସୃଷ୍ଟି ହେଲେ ସେଥିରେ ଥିବା ପୁଞ୍ଜୀଭୂତ ଚାପ ହଠାତ୍ ବିମୋଚିତ ହୁଏ ବା ବାହାରକୁ ଆସେ। ତେଣୁ ଏହାଦ୍ୱାରା ଶିଳାସ୍ତର ଆଗକୁ ପଛକୁ ହୁଏ କିମ୍ବା ଉପରକୁ ତଳକୁ ହୁଏ କିମ୍ବା ଶିଳାସ୍ତରରେ କମ୍ପନ ସୃଷ୍ଟି ହୁଏ ଆଉ ପୃଥିବୀ ଥରି ଉଠେ। ତେଣୁ ଆଗ୍ନେୟଗିରି ଉଦ୍ଗୀରଣ ହେଉ କିମ୍ବା ଶିଳାସ୍ତରରେ ଫାଟ ଓ ପରସ୍ପର ମଧ୍ୟରେ ଘର୍ଷଣ ଏବଂ ପ୍ଲେଟ୍ ସଞ୍ଚଳନ ଦ୍ୱାରା ଭୂମିକମ୍ପ ହୋଇଥାଏ। ତୁମେମାନେ ଜାଣିଛ ପୃଥିବୀର ପ୍ଲେଟ୍ ସଞ୍ଚଳନ ହେଇକି କେମିତି ଆମର ମହାଦେଶ ସବୁ ସୃଷ୍ଟି ହେଇଛି। ତେଣୁ ଏଇସବୁ କାରଣ ଯୋଗୁଁ ଆମର ଭୂମିକମ୍ପ ହୋଇଥାଏ। ଆମେ ଭୂମିକମ୍ପର ପୂର୍ବ ଅନୁମାନ ପାଇନଥାଉ। ଏବଂ ଦେଖ ପିଲାମାନେ, ହିମାଳୟ ପାର୍ବତ୍ୟାଞ୍ଚଳ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଜାମ୍ମୁ ଓ କାଶ୍ମୀର, ବିହାର ଉତ୍ତରାଞ୍ଚଳରେ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଉତ୍ତର ଭାରତ ଅପେକ୍ଷା ଦକ୍ଷିଣ ଭାରତରେ ଭୂମିକମ୍ପ ପ୍ରବଣ ବେଶୀ ନୁହେଁ ଏବଂ କିନ୍ତୁ କିଛି ବର୍ଷ ହେଲାଣି ଭୟଙ୍କର ଭୂମିକମ୍ପ ମଧ୍ୟ ଏଠାରେ ଦେଖାଯାଉଛି। ତେଣୁ ଭାରତ ସରକାରଙ୍କ ସର୍ଭେ ରିପୋର୍ଟ ଅନୁସାରେ ଆମେ ଦେଖିବା, ଓଡ଼ିଶାର ସେସ୍ମିକ୍ ଜୋନ୍ 2 ଓ 3 ମଧ୍ୟରେ ଆସୁଛି। ଏଠାରେ ଭୂମିକମ୍ପ ହେଲେ ସେମିତି ବଡ଼ ଧରଣର କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ତେଣୁ ଏହା ଭୂମିକମ୍ପ ଜୋନ୍ରେ ଯାଉ ନାହିଁ। ପିଲାମାନେ, ଆମେ ଏବେ ଜାଣିବା କେମିତି ଭୂମିକମ୍ପକୁ ମାପିବା। ଆମେ ତା'ର ତୀବ୍ରତା ଜାଣିବା ପାଇଁ ରିକ୍ଟର ସ୍କେଲ୍ ବ୍ୟବହାର କରିଥାଉ। ଯେତେବେଳେ ରିକ୍ଟର ସ୍କେଲରେ ତୀବ୍ରତାର ମାନ 1ରୁ 10 ଭୂମିକମ୍ପ ହେବାର ସମ୍ଭାବନା ଥାଏ, ତାହାକୁ ସେତିକି ସେସ୍ମିକ୍ ଜୋନ୍ରେ ରଖାଯାଏ। ରିକ୍ଟର ସ୍କେଲ୍ ଦେଖୁଛ କେମିତି ଭୂମିକମ୍ପ ମପାଯାଉଛି ଏବଂ ତା'ର ମାପିବା ଦ୍ୱାରା ଆମେ ତା'ର ତୀବ୍ରତା ଜାଣିଥାଉ। ତେଣୁ ସେଇ ଅନୁସାରେ ଆମେ ଟିକେ ପଦକ୍ଷେପ ନେବା ଦରକାର। ଭୂମିକମ୍ପ ହେବା ସମୟରେ କୌଣସି କୋଠା ଘର ନିକଟରେ ଛିଡ଼ା ହୋଇ ରହିବା ଉଚିତ ନୁହେଁ। ଯଦି ଘର ଭିତରେ ଅଛ, ତାହେଲେ ବାହାରକୁ ପଳାଇ ଆସିବା ଦରକାର। ଘର ଦୁଆର ବନ୍ଧ ଉପରେ ଛିଡ଼ା ହେବା କିମ୍ବା ମଜବୁତ ଟେବୁଲ ଏବଂ ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଏବଂ ଘରର ସମସ୍ତ ସୁଇଚ୍, ପାଣି ପାଇପ୍ ଏବଂ ଗ୍ୟାସ୍ ସିଲିଣ୍ଡର ବନ୍ଦ ରହିବା ଉଚିତ।
ଏବଂ ତାପରେ ଆମେ ଆସିବା ଆଗ୍ନେୟ ଉଦ୍ଗୀରଣ। ଭୂପୃଷ୍ଠ ଉପରିସ୍ଥ ଫାଟ କିମ୍ବା ଗର୍ତ୍ତ ଦେଇ ପୃଥିବୀର ଅଭ୍ୟନ୍ତରରୁ ଉତ୍ତପ୍ତ ତରଳ ଶିଳା ବା ମାଗ୍ମା ଓ କେତେକ ବିଷାକ୍ତ ଗ୍ୟାସ୍ ଉଦ୍ଗୀରଣକୁ ଆଗ୍ନେୟ ଉଦ୍ଗୀରଣ ବା ଜ୍ୱାଳାମୁଖୀ ଉଦ୍ଗୀରଣ କୁହାଯାଏ। ତେଣୁ ମାଗ୍ମା ଉପରକୁ ଆସିଲେ ତାକୁ ଲାଭା ବୋଲି କୁହାଯାଏ। ପିଲାମାନେ ଦେଖିପାରୁଛ, ବର୍ତ୍ତମାନ ଆମର ଏଇ ବିଷାକ୍ତ ବାଷ୍ପର ଉପସ୍ଥିତି ଯୋଗୁଁ କେତେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ତେଣୁ ଆମେ କ'ଣ କରିବା ନା, ଦୃଶ୍ୟତା ହ୍ରାସ ପାଇବା ଦ୍ୱାରା ରେଳ, ସଡ଼କ ଓ ବିମାନ ପରିବହନ ବିପଦପୂର୍ଣ୍ଣ ହୋଇଥାଏ। ତେଣୁ ଆମର ଏଇସବୁ ପରିବହନ ବ୍ୟବସ୍ଥା ମଧ୍ୟ ଠପ୍ ହୋଇଯାଏ। ଗାଡ଼ି ଇଞ୍ଜିନରେ ବାୟୁ ପରିସ୍ରବଣ ନ ହୋଇପାରି ଇଞ୍ଜିନ୍ ବନ୍ଦ ହୋଇଯାଏ। ନଦୀ ଓ କେନାଲରେ ଜଳପ୍ରବାହ ଅବରୋଧ ହେବା ଫଳରେ ବନ୍ୟା ସୃଷ୍ଟି ହୁଏ ଏବଂ ରେଳ ଓ ଜଳ ଯୋଗାଣ ପ୍ରଭାବିତ ହୁଏ। ଶ୍ୱାସରୋଗ ଓ ଚକ୍ଷୁ ପ୍ରବାହ ବୃଷ୍ଟି ମଧ୍ୟ ହୁଏ ଏବଂ ଶ୍ୱାସ ରୋଗୀମାନଙ୍କର ଶ୍ୱାସକ୍ରିୟାରେ ବାଧା ଉପୁଜିଥାଏ। ତ ଏସବୁ ପ୍ରୋବ୍ଲେମ୍ ଆମର ହୁଏ। ତେଣୁ ଆମେ କ'ଣ କରିବା ନା, ମୁଖା ବା ମାସ୍କ ପିନ୍ଧିବା, କଳା ଚଷମା ଆଦି ମହଜୁଦ ଥିବା ଆବଶ୍ୟକ। ଯେଉଁ ସ୍ଥାନକୁ ସ୍ଥାନାନ୍ତରଣ କରାଯାଏ, ସେଠାରେ ପ୍ରଚୁର ଜଳ, ଖାଦ୍ୟ, ଚିକିତ୍ସା ସବୁ ବ୍ୟବସ୍ଥା ଥିବା ଦରକାର।
ପବନ ବହୁଥିବା ଦିଗକୁ ଲୋକ, ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତର କରିଦେବା ଉଚିତ ଏବଂ ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବହିବାର ଦିଗ ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। ତେଣୁ ଏସବୁ ଜିନିଷ ଆମକୁ କରିବାକୁ ପଡ଼ିବ। ବର୍ତ୍ତମାନ ପିଲାମାନେ, ଆମେ ପଢ଼ିବା ସୁନାମି କ'ଣ। ସୁନାମି ହେଉଛି ଏକ ଜାପାନୀ ଶବ୍ଦ। ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଗଠିତ ହୁଏ। ତେଣୁ ସୁନାମି ଭୂକମ୍ପ ଜନିତ ସାଗର ତରଙ୍ଗ। ଭୂମିକମ୍ପ ଯେତେବେଳେ ହେଉଛି, ସେତେବେଳେ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ ହଠାତ୍ କୌଣସି ଧୂମକେତୁର ଧକ୍କା ମଧ୍ୟ ସୁନାମି ସୃଷ୍ଟି କରିଥାଏ। ତେଣୁ ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସଂଗଠିତ ହୋଇଥାଏ। ଜାପାନ, ହାୱାଇ ଦ୍ୱୀପପୁଞ୍ଜ ଏବଂ ଏସିଆ ଓ ଆମେରିକାର ପଶ୍ଚିମ ଉପକୂଳ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ। ତେଣୁ ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ର ସଂଘାତ ଫଳରେ ମଧ୍ୟ ଗୋଟିଏ ଅନ୍ୟଟିର ଉପରକୁ କିମ୍ବା ତଳକୁ ଗତି କଲେ ଭୂକମ୍ପ ସୃଷ୍ଟି ହୁଏ। ତେଣୁ ଏହାକୁ ଫଳସ୍ୱରୂପ ପର୍ବତ ପ୍ରମାଣର ଜଳରାଶି ଉପରକୁ, ବହୁତ ଉପରକୁ ଉଠିଯାଏ ଏବଂ ସମସ୍ତେ ଜାଣନ୍ତି ଯେ ଯାହା ଉପରକୁ ଯାଏ ତା ନିଶ୍ଚୟ ତଳକୁ ଆସିଥାଏ। ଏହା ଜଳ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ଜଳ ତା'ର ଉପର ଭାଗକୁ ସର୍ବଦା ସମତଳ ରଖିବାକୁ ଚେଷ୍ଟା କରେ, ତେଣୁ ସେ ତଳକୁ ଆସେ। ଫଳତଃ ମହାସାଗର ଗର୍ଭରେ ଜଳର ତରଙ୍ଗାୟିତ ସଞ୍ଚାଳନ ଆରମ୍ଭ ହୁଏ। ଏହାର ବେଗ ଘଣ୍ଟା ପ୍ରତି 800 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ଗଭୀର ଜଳରେ ତରଙ୍ଗର ଦୈର୍ଘ୍ୟ ଅଧିକ ଏବଂ ତରଙ୍ଗ ଉଚ୍ଚତା ଖୁବ୍ କମ୍ ହୋଇଥାଏ, କିନ୍ତୁ ବାହାର ପଟକୁ ବେଶୀ ଉଚ୍ଚତା ଯାଏ, କିନ୍ତୁ ତରଙ୍ଗ କମ୍ ହୋଇଥାଏ। ଉପକୂଳ ଲଙ୍ଘନ କରି ଯେତେବେଳେ ଏହି ସୁନାମି ଭୂଖଣ୍ଡ ଆଡ଼କୁ ଆସେ, ସେତେବେଳେ କୋଠା ବାଡ଼ି, ପୋଲ, ନଦୀବନ୍ଧ, ବିଦ୍ୟୁତ, ଟେଲିଫୋନ୍ ଖୁଣ୍ଟି, ଗାଡ଼ି, ରେଳଗାଡ଼ି, ଜାହାଜ, ମନୁଷ୍ୟ, ପଶୁ ସମସ୍ତଙ୍କୁ ସେ ଭାଙ୍ଗି ଚୁରମାର କରିଦିଏ। ତେଣୁ ସେ ମୁହୂର୍ତ୍ତରେ ପୃଥିବୀରେ ଶ୍ମଶାନରେ ପରିଣତ ହୁଏ। ମାନେ ଏଇ ଚାପ୍ଟରଟି ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ, ତୁମମାନେ ବୁଝିପାରିଥିବ ଏବଂ ଯଦି ବୁଝିପାରୁଛ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ ଏବଂ ନେକ୍ସଟ ଚାପ୍ଟରରେ ପୁଣି ନୂଆ କ୍ଲାସ୍ରେ ମୁଁ ନେଇକି ଆସିବି ତୁମମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।